ମେଡିକାଲ ଚାଲିବ, ମେଡିକାଲ ମଦ କରିବ, ମେଡିକାଲ ମଦ ଦୋକାନ କରିବ। କଣ ମଦ ଏଠି ରାଲି ହଉଛି, ଏଠି ଜଲେଇ ଯାତ୍ରା। ମେଡିକାଲ ଆଗରେ ମଦ ଦୋକାନ ବନ୍ଦ କର, ମେଡିକାଲ ଆଗରେ ମଦ ଦୋକାନ ବନ୍ଦ କର।
ଗାନ୍ଧିଜୀଙ୍କ ତିରୋଧାନ ଦିବସ ଉପଲକ୍ଷେ ପାରାଦୀପ ଅଠରବାଙ୍କିଠାରେ କଳିଙ୍ଗ ମହିଳା ଶକ୍ତି ଓ ମିଳିତ ଓଡ଼ିଶା ନିବାରଣ ଅଭିଯାନ ସଂସ୍ଥା ତରଫରୁ ନିଶା ନିବାରଣ ନେଇ ଏକ ଶୋଭାଯାତ୍ରା ସହ ମଦ ଦୋକାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା। ଏହି ଶୋଭାଯାତ୍ରାରେ ସଂଗଠନର ମହିଳା ଓ ପୁରୁଷ ସାମିଲ ହୋଇଥିବା ବେଳେ ଅଠରବାଙ୍କି ମେଡିକାଲ ରୋଡରେ ଥିବା ମଦ ଦୋକାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସରକାରଙ୍କୁ ନିବେଦନ କରିବା ସହ ମଦ ଦୋକାନକୁ ସାମୟିକ ସମୟ ପାଇଁ ବନ୍ଦ କରିଥିଲେ। ରାସ୍ତାର 500 ମିଟର ଦୂରରେ ମଦ ଦୋକାନ ରହିବା ଲାଗି ସରକାରଙ୍କ ଗାଇଡଲାଇନ୍ ଥିବାବେଳେ ଏଠାରେ ମେଡିକାଲ ଆଗରେ ସର୍ବସାଧାରଣ ରାସ୍ତାକୁ ଲାଗି ମଦ ଦୋକାନ ଖୋଲାଯାଇଛି।
ଜାତୀୟ ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଦେହାନ୍ତ ଦିବସ ବା ତିରୋଧାନ ଦିବସ। ଆଜିର ଦିନରେ ଆମେ ପାରାଦୀପ ଅଠରବାଙ୍କି ଟ୍ରାଫିକ୍ ଗୋଲେଇ ଛକ ପାଖରୁ ଏକ ଶୋଭାଯାତ୍ରା ଆଣି ବିଜୁ ମେମୋରିଆଲ ହସ୍ପିଟାଲ ଆଗରେ ଯେଉଁ ମଦ ଦୋକାନ ଅଛି, ତାକୁ ଆଜି ବନ୍ଦ କରୁଛୁ ସାମୟିକ ସମୟ ପାଇଁ। ଆକୁ ସ୍ଥାୟୀ ବନ୍ଦୋବସ୍ତ କରିବାର ବ୍ୟବସ୍ଥା ରଖି ଆମେ କଲେକ୍ଟର, ଏଡିଏମ୍ଙ୍କ ଜରିଆରେ ସବୁଦିନ ପାଇଁ ଏ ମଦ ଦୋକାନକୁ କେମିତି ଉଠେଇ ଦିଆଯାଉ, ଯେହେତୁ ହସ୍ପିଟାଲ ଆଗରେ ଅଛି, ଆକୁ ତୁରନ୍ତ ବନ୍ଦ କରାଯାଉ। ଏହା ବ୍ୟତୀତ ବେଆଇନ ଭାବରେ ଯେଉଁ ଜାଗାରେ ଚୋରା ମଦ ବିକ୍ରି ହେଉଛି ବା ନିଶା କାରବାର ହେଉଛି, ତାକୁ ତୁରନ୍ତ ବନ୍ଦ କରି ଦିଆଯାଉ ପାରାଦୀପରୁ।
ଯାହାକି ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ମିଳିତ ଭାବେ କଳିଙ୍ଗ ମହିଳା ଶକ୍ତି ଓ ମିଳିତ ଓଡ଼ିଶା ନିଶା ନିବାରଣ ସଂସ୍ଥା ତରଫରୁ ଧାରଣା ଦିଆଯିବା ସହ ଅଧିକାଂଶ ଲୋକ ମଦ ପିଇ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ପାରାଦୀପକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି କଳିଙ୍ଗ ମହିଳା ଶକ୍ତି ଓ ମିଳିତ ନିଶା ନିବାରଣ ସଂସ୍ଥା।
ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ବ୍ରିଟିଶ ଯେତେବେଳେ ବିଭିନ୍ନ ନିଶା, ମଦ, ଅଫିମ, ଗଞ୍ଜେଇ ଇତ୍ୟାଦି ଯେତେବେଳେ ପ୍ରଚଳନ କଲା, ସେତେବେଳେ ତାକୁ ସାଂଘାତିକ ଭାବରେ ଗାନ୍ଧିଜୀଙ୍କ ନେତୃତ୍ୱରେ ବିରୋଧ କରାହେଉଥିଲା। ନିଶା ନିବାରଣ ଆଇନ ଲାଗୁ ହେବା ଦରକାର 56 ମସିହାର। ଦ୍ୱିତୀୟ କଥା ହେଉଛି, ଯେତେ ଆମେ ପାରାଦ୍ୱୀପ ମଦମୁକ୍ତ ଦାବି କରିକି ଆମେ ଆନ୍ଦୋଳନ କରୁଛୁ, ଯଦି ବିଶେଷ କରି ମେଡ଼ିକାଲ ଆଗରେ ଆପଣଙ୍କର ଯାହା ତାଙ୍କର ସରକାରୀ ଗାଇଡ଼ଲାଇନ୍ ଅଛି, 500 ମିଟର ଦୂରରେ ମଦ ଦୋକାନ ରହିବ। ଇଏ କେଉଁ ମଦ ଦୋକାନ? ହସ୍ପିଟାଲ ଏବଂ ରାସ୍ତା, ସର୍ବସାଧାରଣ ରାସ୍ତା, ୟାରି ପାଖରେ କେମିତି ଏଇଠି ମଦ ଦୋକାନ ରହିଛି?
କ'ଣ ଚାହୁଁଛୁ?
ଏଇଟା କ'ଣ ଆମେ ଚାହୁଁଛୁ? ସମ୍ପୂର୍ଣ୍ଣ ନିଶା ନିବାରଣ। ଆମେ ଯେ ପାରାଦ୍ୱୀପ ରହୁଛୁ, ଆମେ ପାରାଦ୍ୱୀପ ଏକ ସମ୍ପୂର୍ଣ୍ଣ ନିଶା ନିବାରଣ ହେଉ ଏବଂ ସାରା ଭାରତ ନିଶା ନିବାରଣ ହେବା ପାଇଁ ଆମର ଏଇ ଆଭିମୁଖ୍ୟ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।